ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ଅନନ୍ୟା welcome କରୁଛି ଇ ନ୍ୟୁଜ୍କୁ। ବଲିଉଡ୍ ଇଣ୍ଡଷ୍ଟ୍ରିର ଅନେକ ଗସିପ ଉପରୁ ପରଦା ଉଠିବ। କାହାର କାହା ସହିତ ଚାଲିଛି ରୋମାନ୍ସ, ସବୁକିଛି ରହିଛି ଆଜିର ଏପିସୋଡରେ। ଭ୍ୟୁଅର୍ସ, ଏଭଳି କିଛି ଚଟପଟା ଏବଂ ଇଣ୍ଟରେଷ୍ଟିଂ ଗସିପ୍ ରହିଛି ଆଜିର ଏହି ସେଗମେଣ୍ଟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁହାନା ସଫର। ବାବୁଶାନଙ୍କର ଆଗକୁ ଏକ ନୂଆ ସିନେମା ଆସିବାକୁ ଯାଉଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଫିଲ୍ମଟିକୁ ନିର୍ମାଣ କରାଯିବ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିବେ ଅଶୋକ ପତି। ଏଥିରେ ବାବୁଶାନଙ୍କ ସହିତ ଏକାଠି ସ୍କ୍ରିନ୍ ସେୟାର କରିବେ ଦିବ୍ୟା। ଏହି ରିପୋର୍ଟରେ ନଜର ପକାନ୍ତୁ।
ସବୁଥର ଭଳି ଏଥର ମଧ୍ୟ ରଜରେ ତରଙ୍ଗ ସିନେ ପ୍ରଡକ୍ସନ କରିବ ଧମାକା। ପୁଣି ହେବ ଦୁଇ ବିଗ୍ ଷ୍ଟାରଙ୍କୁ ନେଇ ଦୁଇଟି ବିଗ୍ ବଜେଟ୍ ଫିଲ୍ମ। ଗୋଟିଏ ପଟେ ବାବୁସାନ ଆଉ ଅନ୍ୟପଟେ ଅନୁଭବ। ବାବୁସାନ ଷ୍ଟାରର ଫିଲ୍ମର ନାଁ ରହିଛି ସୁନ୍ଦରଗଡ଼ର ସଲମାନ ଖାଁ। ଫିଲ୍ମର ଟାଇଟେଲରେ ସଲମାନ ଖାଁଙ୍କ ନାଁ ଶୁଣି ମନକୁ ଅନେକ କଥା ଆସୁଛି। ତେବେ ବାବୁସାନଙ୍କର କ'ଣ ରହିଛି ରୋଲ୍ ଆଉ କ'ଣ କରିବେ କମାଲ, ତାହା ଆଗକୁ ହିଁ ଜଣାପଡ଼ିବ। ଏଥିରେ ନାୟିକା ଅଛନ୍ତି ଅଭିନେତ୍ରୀ ଦିବ୍ୟା। ନାୟିକା ନୂଆ ହେଲେ ପୂର୍ବରୁ ସାଉଥ୍ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିସାରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି ଆଉ ମ୍ୟୁଜିକ୍ ଦେଉଛନ୍ତି ଅଭିଜିତ ମଜୁମଦାର। ଏଥିସହ ଫିଲ୍ମରେ ମିହିର ଦାସ, ପପୁ ପମ୍ପମ୍, ବବି ମିଶ୍ର, କେକେ ଏମିତି ଅନେକ ଷ୍ଟାରକାଷ୍ଟକୁ ଦେଖିବାକୁ ମିଳିବ।
ଅଶୋକ ଦା ଯେତେବେଳେ ବି ଫିଲ୍ମ ନେଇକି ଆସନ୍ତି, ମୋତେ ପ୍ରଥମେ ବହୁତ ଡର ଲାଗେ ଯେ କ'ଣ ନୂଆ ଜିନିଷ ମୋତେ କରିବାକୁ ପଡ଼ିବ, but at the same time ମୋର ଲିମିଟ୍ସ ଟେଷ୍ଟ କରିବା ପାଇଁ ସିଏ ବି ମୋତେ ସୁଯୋଗ ଦିଅନ୍ତି। ତ ବହୁତ ଖୁସି ଲାଗେ। ବହୁତ ବଡ଼ ସିନେମା, ତରଙ୍ଗ ସିନେ ପ୍ରଡକ୍ସନ୍, ଅଶୋକ ଦା, କହିବାକୁ ଗଲେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଅଛି ଏ ଫିଲ୍ମରେ। ବବି ଦାଦା ମୋ ସାଙ୍ଗେ ବହୁତ ଦିନ ପରେ ଆଉ ଥରେ କାମ କରିବେ ଆଫ୍ଟର ତୋ ଆଖିରେ ମୁଁ। ଆଫ୍ଟର 8 ଇୟର୍ସ ଆମେ ଆଉ ଥରେ କାମ କରୁଛୁ। ପପୁ ଭାଇ ଅଛନ୍ତି, ମିହିର ଅଙ୍କଲ ଅଛନ୍ତି, ନୂଆ ଦିବ୍ୟା ଅଛନ୍ତି। I am very hopeful.
Expectations ଅଛି ମୁଭିକୁ ନେଇକି and I am very excited to do this movie. ଆଉ ଯେହେତୁ ଏଇଟା ମୋ ଫର୍ଷ୍ଟ ମୁଭି ଓଡ଼ିଆରେ, got lot of opportunities, but ମୋତେ ଲାଗିଲା, I was waiting for a good one, ତ ମୋତେ ଫାଇନାଲି ଗୋଟେ ବହୁତ ଭଲ ମିଳିଛି। ଓବିୟସଲି ତରଙ୍ଗ ସିନେ ଆଉ ପ୍ରଡକ୍ସନ୍ର, ତାପରେ ଅଶୋକ ସର୍ ଡାଇରେକ୍ଟର ଅଛନ୍ତି, ବାବୁଶାନ ଜି ସିଏ ନିଜେ ଆଜ୍ ଆନ୍ ହିରୋ ଅଛନ୍ତି, ତ ୟାଠାରୁ I don't think ଗୋଟେ ଭଲ ଅପରଚ୍ୟୁନିଟି ମିଳିବ। ଆଣ୍ଡ ମୋ character is like, I am very much extrovert ଏଇ କ୍ୟାରେକ୍ଟରରେ, ଯେଉଁଟାକି somewhat similar to my character, so ମୋତେ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭି ପାଇଁ। Hope so we gonna rock.
ନିଶ୍ଚିନ୍ତ ଭାବରେ ଗୋଟେ ଡିଫରେଣ୍ଟ ନାଁ, ଯେଉଁଟାକି ଥରେ କରେ ଆସିଲା ମାନେ ଲୋକଙ୍କ ମନରେ ରହିବ ଏବଂ ଲୋକଙ୍କ ପାଖରେ ରହିବ ଏବଂ ଲୋକ ଉତ୍ସାହିତ ହୋଇ ରହିବେ ଯେ ଏମିତି ଗୋଟେ କ'ଣ ଟାଇଟେଲ୍ ହେଲା, ନିଶ୍ଚିନ୍ତ ଏ ସିନେମା ଭିତରେ କ'ଣ ଗୋଟେ ଅଲଗା ଜିନିଷ ଅଛି। ତ କେବଳ ଆସନ୍ତା ରଜ ବୋଲି କହିବିନି, ଆସନ୍ତା ରଜ ସହିତ ଏଥର ଇଦ୍ ମଧ୍ୟ ଆସୁଛି ଏବଂ ଦୁଇଟା ଯାକ ପର୍ବକୁ ଆଖି ଆଗରେ ରଖିକିରି, ରଜ ଏବଂ ଇଦ୍ ଦୁଇଟା ଯାକ ଜିନିଷକୁ ରଖିକିରି ମଧ୍ୟ ଏହି ସିନେମାର କାହାଣୀ ଯୋଜନା କରାଯାଇଛି ଏବଂ ଯେଉଁଥିରେ ଲୋକ କେବଳ ଏଣ୍ଟରଟେନମେଣ୍ଟ ହେବେ, ହସିବେ, ମଜା ନେବେ, ପଇସା ଅସୁଲ କରିବେ ଏବଂ ପୁଣି ଥରେ ବାହାରିଲା ବେଳକୁ କହିବେ, ନାଇଁ, ଗୋଟେ ଭଲ ସିନେମା ଦେଖିଲୁ।
ସେହିଭଳି ଆକ୍ଟର ଅନୁଭବ ଷ୍ଟାରର ଫିଲ୍ମର ନାଁ ରହିଛି ପ୍ରେମ କୁମାର Salesman of the Year। ଏଥିରେ ନାୟିକା ସାଜିଛନ୍ତି ଶିବାନୀ। ଶିବାନୀ ପୂର୍ବରୁ ଫିଲ୍ମ ସିଷ୍ଟର ଶ୍ରୀଦେବୀରେ କାମ କରିସାରିଛନ୍ତି ଆଉ ଏବେ ଆକ୍ଟର ଅନୁଭବଙ୍କ ସହ ଶିବାନୀଙ୍କ ଯୋଡ଼ି ଜମିବ ଏଥିରେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ତାପସ ସରଘରିଆ ଆଉ ମ୍ୟୁଜିକ୍ କମ୍ପୋଜ କରିବେ ପ୍ରେମାନନ୍ଦ। ଏଥର ରଜ ଭେଟିରେ ତରଙ୍ଗ ସିନେ ପ୍ରଡକ୍ସନର ଏଇ ଦୁଇଟି ଫିଲ୍ମ ଦର୍ଶକଙ୍କୁ ଦେବ ଫୁଲ୍ ଏଣ୍ଟରଟେନମେଣ୍ଟର ଖୋରାକ।